ଆଜିଠାରୁ ବ୍ରିଟେନରେ ଋଷି ଯୁଗ। କିଙ୍ଗ ଚାର୍ଲସଙ୍କୁ ଭେଟି ନିଯୁକ୍ତି ପତ୍ର ଗ୍ରହଣ କଲେ ଋଷି ସୁନକ। ପ୍ରଧାନମନ୍ତ୍ରୀ ଭାବେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ସୁନକ। ହେବେ ବ୍ରିଟେନର ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ। ମହାକାଶରେ ଚାଲିଛି ଛାଇ ଆଲୁଅ ଖେଳ। ୟୁରୋପ ମହାକାଶରେ ମହାଜାଗତିକ ଦୃଶ୍ୟ। ଭାରତରେ ପ୍ରଥମେ ଅମୃତସରରୁ ଆରମ୍ଭ ହେବ ପରାଗ। ଭୁବନେଶ୍ୱରରେ ଅପରାହ୍ନ 4ଟା 57 ମିନିଟ୍ରେ ସ୍ପର୍ଶ କରିବ ପରାଗ। ଧର୍ମୀୟ ପରମ୍ପରାକୁ ବିରୋଧ କରି ଭୁବନେଶ୍ୱରରେ ହେତୁବାଦୀ ଖାଇଲେ ଚିକେନ ବିରିୟାନୀ। ପାର୍ବଣରେ ରାଜଧାନୀରେ 50 ଲକ୍ଷର ସାଇବର ଲୁଟ୍। ଚଳିତ ମାସ 1ରୁ 25 ଭିତରେ ଲୁଟିଛନ୍ତି ଠକ। ୟୁପିଆଇ, ୟୋନୋ, କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡ ମାଧ୍ୟମରେ ହୋଇଛି ଲୁଟ୍। ରାଜଧାନୀରେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ। ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ଦୀପାବଳି ରାତି 10ଟାରେ ଘରକୁ ଫୋନ୍ ଆସିଥିଲା, ଝିଅ ଅସୁସ୍ଥ ଅଛି। ଘଟଣାସ୍ଥଳରେ ତମାଣ୍ଡୋ ଥାନା ପୋଲିସର ତଦନ୍ତ ଜାରି। ଦୀପାବଳିରେ ଦିଲ୍ଲୀରେ ବଢ଼ିଲା ପ୍ରଦୂଷଣର ମାତ୍ରା। ପ୍ରବଳ ବାଣ ଫୁଟାଇବା ଯୋଗୁଁ ବାୟୁମଣ୍ଡଳରେ ଢେର ବଢ଼ିଗଲା ପ୍ରଦୂଷଣର ମାତ୍ରା। କେତେକ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ପାର କଲା 400। ଆସନ୍ତା 28 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ପୁରୁଷ ଏଫ୍ଆଇଏଚ୍ ପ୍ରୋ ହକି ଲିଗ୍। ଭାରତ ସମେତ ସ୍ପେନ୍ ଏବଂ ନ୍ୟୁଜିଲାଣ୍ଡ କରିବେ ଅଂଶଗ୍ରହଣ। ଭୁବନେଶ୍ୱରରେ ପହଞ୍ଚିଲେ ସ୍ପେନ୍ର 26 ଜଣିଆ ଟିମ୍।